ସନ୍ତୋଷିନୀ ମ୍ୟାଡ଼ାମ, ଯେଉଁ କଥା କହୁଥିଲେ ବିଜୟବାବୁ କହୁଛନ୍ତି, ଆଜି ଯେଉଁ ବୈଠକ ହେଇଛି ସେଠି କିଛି ଗୋଟେ ଭଲ ନିଷ୍ପତ୍ତି ଆସିବ, ଏମିତି ଗୋଟେ ସମ୍ଭାବନା ଅଛି। ଆପଣ କ'ଣ ଆଶା କରୁଛନ୍ତି ଯେ ସରକାର ଆଗାମୀ ଦିନରେ ଆପଣମାନଙ୍କ ସପକ୍ଷରେ ରାୟ ଦେବେ?
ନିଶ୍ଚିତ ଭାବରେ ଆମମାନଙ୍କର ଆଶା ରହିବ କି ଆମକୁ ଆମର ହକ୍ଟା ନିହାତି ଭାବରେ ମିଳୁ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏଇ ଯୋଉ ଇନଇକ୍ୱାଲିଟିଟା ଆମେ କେବେ ହେଲେ ଟଲରେଟ୍ କରିବାର ଆଉ ଅବସ୍ଥାରେ ନାହୁଁ। ଯଦି ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ କରିଛନ୍ତି, ସମସ୍ତଙ୍କ ପାଇଁ କରନ୍ତୁ, ନହେଲେ ଯଦି ରେଗୁଲାର କରୁଛନ୍ତି, ଆମକୁ ବି ରେଗୁଲାର କରନ୍ତୁ। ସମସ୍ତଙ୍କ ରେଗୁଲାରାଇଜେସନ ଆମକୁ ଦରକାର। ଆମେ ଚାହିଁବୁ ନିହାତି ଭାବରେ ଯାହା ଆମର ଆଶା ଅଛି, ଆକାଂକ୍ଷା ଅଛି, ନିହାତି ଭାବରେ ଯଥାଶୀଘ୍ର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମର ସେଟା ଫୁଲଫିଲ କରିବ। ଏମିତି ଲାଗୁଛି ଏବେ ଯେମିତି ଏବେ ବି ଆମେ ଇଂରେଜ ଶାସନରେ ଅଛୁ ଆଉ ଏଯାଏଁ ଆମେ ସ୍ୱାଧୀନତା ପାଇନାହୁଁ। ଆଗରୁ ଇଂରେଜ ମାନେ ଶାସନ କରୁଥିଲେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶାସନ କଲା ଭଳିଆ ଲାଗୁଛି। ତ ଆମେ ଚାହିଁବୁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଆମକୁ ଭୁଲ ବୋଲି ପ୍ରମାଣିତ କରୁ ଏବଂ ଯଥାଶୀଘ୍ର ଆମେ ଯାହା ଯାହା ଚାହୁଁଛୁ, ଯାହା ଯାହା ଆମର ଦାବି ଅଛି, ସେସବୁକୁ ନିହାତି ଭାବରେ ଫୁଲଫିଲ କରୁ। ଆମେ ନିହାତି ଭାବରେ ଏଇଟା ଚାହିଁବୁ।
ନିଶ୍ଚିତ ଭାବରେ ଏମିତି ଗୋଟେ କୁତ୍ସିତ ପ୍ରଥାର ଉଚ୍ଛେଦ ହଉ, ଏମାନେ ଆମେ ସମସ୍ତେ ବି ଚାହୁଁଛେ, ଆପଣମାନେ ଚାହୁଁଛନ୍ତି, ଆମେ ଚାହୁଁଛୁ।